ସେତେବେଳେ ନେଇଯିବ ମାନେ ତାକୁ ସେତେବେଳେ ବହୁତ ଗୁଦୁ ଗୁଦୁ ଲାଗୁଥିଲା।
ଆଉ ଏବେ?
ହଁ, ଖେଳ ସରିଗଲା ଆଉ। ହଁ, ଖେଳ ସରିଗଲା ଆଉ।
ଆଜି ମୁଁ କିଛି କାଉନସିଲିଂ କରିବିନି।
ତାକୁ ଲଜ୍ଜା ଲାଗୁନି?
ତାଙ୍କ ରାଗ
ପୁଅ ବୋହୂ ମଝିରେ ଶୋଉଛି ଯାଇକି, ତାକୁ ଲଜ୍ଜା ଲାଗୁନି?
ତାଙ୍କ ରାଗ
ପୁଅ ବୋହୂ ମଝିରେ ଶୋଉଛି ଯାଇକି। ହଁ, ମା ଯାଇକି ମଝିରେ ଶୋଉଛି, ମଝିରେ ଶୋଉଛି, ନହେଲେ ପୁଅକୁ ଧରିକି ଶୋଉଛି, ବୋହୂକୁ ବାରିଆ ନେଇକି ଶୁଆଉଛି।
ଯୋଉ
ଗେଡ଼େଇଟା କାଳିକାଟା ଛାଞ୍ଚୁଣୁ ଉଞ୍ଚ, ଇଏ ଏମିତି ଡେଙ୍ଗା ତାଳ ଗଛଟା ନା ଖଜୁରୀ ଗଛଟା। ସେ କିଛି ସଂସାର ସୁଖ ଜାଣିନି, କିଛି ଜାଣିନି, କିଛି ନେଇନି। ବର୍ତ୍ତମାନ ମୋ ଝିଅର ଇଜ୍ଜତ ଯେତେବେଳେ ନେଇଗଲା, ବର୍ତ୍ତମାନ ଇଜ୍ଜତଟା ଫେରିବ କେମିତି? ଆମ ଝିଅ ଗେଡ଼ା ଗେଡ଼େଇଟେ କାଳିକାଟେ ଛାଞ୍ଚୁଣୁ ଉଞ୍ଚ ବୋଲି ମୋ ଝିଅକୁ ସେ ପାଖରେ ଶୋଇନଥିଲା ନା ତା ମାଆକୁ ଧରିକି ଶୋଉଥିଲା?
ଆଜି ମା ଝିଅ ଆପଣଙ୍କ ପାଖକୁ ଆଇଛନ୍ତି ଯେ ଘଟଣାଟି କଣ, ମାନେ କାହିଁକି ସ୍ୱାମୀଟି ସ୍ତ୍ରୀକୁ ଛାଡ଼ିଦେଲା?
ଦେଖନ୍ତୁ, ସମାଜରେ ଏତେ କଳଙ୍କିତ ଲୋକମାନେ ଅଛନ୍ତି, ଆକୁରେଟ୍ ଆମେ ଭାବି ବି ପାରୁନୁ। ହେଲେ କହିବାକୁ ଗଲେ ଭାବନ୍ତୁ, ଗେଡ଼ା ଝିଅ ବୋଲି ରଙ୍ଗ କହୁଛନ୍ତି, ଯେଉଁ କଳା ଆପଣମାନେ ଦେଖନ୍ତୁ, ସିଏ ତ ମୋର ସାମ୍ନାରେ ବସିଛି, କେଉଁଠି ଆଜ୍ଞା କଳା? ଗେଡ଼ା ଛାଞ୍ଚୁଣି ଭଳିଆ ଦେଖିବାକୁ ଯେଉଁ
ଗେଡ଼େଇଟା କାଳିକାଟା ଛାଞ୍ଚୁଣୁ ଉଞ୍ଚ, ଇଏ ଏମିତି ଡେଙ୍ଗା ତାଳ ଗଛଟା ନା ଖଜୁରୀ ଗଛଟା।
ତ ଏଇ ହେଲା କଥା। ତ ଯେଉଁ ଡେଙ୍ଗା ଗେଡ଼ାରେ ଯେଉଁ କଥା ଆଜ୍ଞା ବାହାରିଛି, ଏଇ ଜିନିଷ ହିଁ ହେଇଛି। ଆଉ ଛାଞ୍ଚୁଣିଟା ଡେଙ୍ଗା ନାହିଁ, ତ ଏଇଟା ଆକୁରେଟ୍ ଯେଉଁଟା କହୁଛନ୍ତି, ଏଇଟା କ'ଣ ମାନେ?
ଆଚ୍ଛା, ଆମେ ଟିକେ ମାଉସୀଙ୍କଠୁ ଶୁଣିବା ଯେ ମାଉସୀ କଣ ପାଇଁ ଝିଅକୁ ଛାଡ଼ି ଦେଇଛନ୍ତି?
ଝିଅ କଳା, ଝିଅ କାଳିକାଟା, ଗେଡ଼େଇଟା, ଛାଞ୍ଚୁଣି ଉଞ୍ଚ, ଆଉ ଧନ 5 ଲକ୍ଷ ନେଇଥାନ୍ତା। ଆଉ ହେଇଥିପାଇଁ ତା ବନ୍ଧୁ ବାନ୍ଧବ ସମସ୍ତେ ଲାଗିକି ତ ଏତିକ କରିଛନ୍ତି ପ୍ଲାନ୍ଟା, ଆଉ କ'ଣ। ହଁ।
ସେଇଠୁ ମ୍ୟାଡ଼ାମ, ଆପଣ କଣ କହିବେ, ଇଏ କଣ, ଏଇଟା କଣ ନ୍ୟାୟ ହଉଛି ନାରୀ?
ନାଇଁ, ବହୁତ ଅନ୍ୟାୟ ହେଉଛି। ଦେଖନ୍ତୁ, ଗେଡ଼ା ବୋଲି କ'ଣ ତାର ଅସ୍ତିତ୍ୱ ନାହିଁ ନା ଗେଡ଼ା ବୋଲି ସେ କେଉଁଠି ବାଟ ଚାଲିପାରିବ? ଗେଡ଼ାରେ କ'ଣ ଅଛି ଆଜ୍ଞା? ଗେଡ଼ାର ଅର୍ଥ ମୁଁ କିଛି ବୁଝିପାରୁନି।
ଆଚ୍ଛା, ଏ ଗେଡ଼ା ହେଲେ ବୋଲେ କିଛି ଅସୁବିଧା ହେଇଛି କି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ?
ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଆମର ଭଲ ଥିଲା। ଆଉ ଯୋଉ ମାଉସୀ ଝିଅ ସନ୍ତୋଷୀ ଆସିକି ଆଉ ତାଙ୍କ ମାଉସୀ ସ୍ୱାମୀ ଆଉ ମାଉସୀ, ଯୋଉ ମାଉସୀ ଝିଅ ସ୍ୱାମୀ ଆଉ ମାଉସୀ ଝିଅ ଆସିକି ମାଉସୀ ଆଉ ତାଙ୍କ ପୁଅ ବୋହୂ ମାନେ, ତାଙ୍କ ବୋହୂ ମାସେ ଯାଇକି କୋଉଠି ରହିଥିଲେ, ତାଙ୍କ ଦେହରେ କଳଙ୍କ ଲାଗିଥିଲା ଯେ ତାଙ୍କେ ଆଣିକି ଏକା ରଖିଛନ୍ତି, ବୋହୂ କରିକି ଆଣିକି ରଖିଛନ୍ତି।
ସ୍ୱାମୀ? ତା ପୁଅମାନେ, ତା ବୋହୂମାନେ, ହଁ। ମୋ ଦେହରେ କଳଙ୍କ
ଆଉ ମତେ
ଆଚ୍ଛା ମା ଦିଦି, କଣ ଅସୁବିଧା ହଉଥିଲା ଯେ ସେ ଯେ ଆପଣଙ୍କୁ କହିଲେ ଯେ ଗେଡ଼ା ବୋଲି ଛାଡ଼ିଦେଲେ?
ମୁଁ ରୋଷେଇ କରିପାରୁନଥିଲି ନା ଘର ଝାଟେଇ ପାରୁ ଝାଡୁ
ବୁଢ଼ୀକି ତ ସବୁତିକ ଅସୁବିଧା ହେଲା। ଆଉ ବୁଢ଼ୀର ତ ବର୍ତ୍ତମାନ ଘଇତା ନାହିଁ। ବୁଢ଼ୀ ଯଦି ଘଇତା ଥାନ୍ତା, ସଂସାର ଭଲ ମନ୍ଦ ଜାଣିଥାନ୍ତା, ପୁଅଟା କୁଆଡ଼ୁ କୁଆଡ଼ୁ ଜନ୍ମ କରିଦେଇଛି। ଯଦି ଗୋଟେ ସ୍ୱାମୀର ଆମେ ଏବେ ଗୋଟେ ପାଖରେ ରହିଛୁ ନା, ଆଉ ସ୍ୱାମୀ ବାଇଆ ହଉ ଉଲା ହଉ, ତା ଆଡ଼େ ପୁଅ ଜନ୍ମ କରି ପୁଅ ଝିଅ ପାଇକି, ବୁଲା ହଉ ବାଇଆ ହଉ, ପୁଅ ଝିଅ ଶାଶୁ ଶ୍ୱଶୁର ଆମେ ପରିବାର ସମାନ ସମାନ ହେଇକି ସଂସାର ଭିତରେ ଆମେ ରହିଛୁ। ସିଏ ତ କେତୁଟା ଘଇତା ଆଡ଼େ ଜନ୍ମ କରିଛି ଠିକ୍ ନାହିଁ। ଯଦି ଗୋଟେ ଘଇତା ଆଡ଼େ ଜନ୍ମ କରିଥାନ୍ତା, ସିଏ ବୋଲେ ଯାହାହେଲେ ନ୍ୟାୟଟା ସେ ଦିଅନ୍ତା, କୋଉଠିକି ଯାଆନ୍ତା। ଆଉ ଯଦି ଏମିତି ସେ ଯଦି ଏମିତି ସେ ଆଉ କ'ଣ କରିଥାନ୍ତା?
ନିହାତି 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 ଭାବରେ ମାଉସୀ ଯେଉଁଟା କହୁଛନ୍ତି ବି ସେଇଟା ସଠିକ୍। ଦେଖନ୍ତୁ, ସମାଜ ଏତେ କଳଙ୍କିତ ହେଇଗଲାଣି।
ମୋ ବୋଲେ ମଉଳି ଯିବୁ, ଯାଆନି ବୋଲେ ଯିବୁନି, ଖାଆନି ବୋଲେ ଖାଇବୁନି, ତାକୁ ଲଜ୍ଜା ଲାଗୁନି?
ତାଙ୍କ ରାଗ
ପୁଅ ବୋହୂ ମଝିରେ ଶୋଉଛି ଯାଇକି।
ତାଙ୍କ ରାଗ ଆପଣ ଦେଖିପାରୁଥିବେ, ସମାଜରେ ଏତେ କଳଙ୍କିତ ହେଲାଣି ଯେ ମାନେ ଗେଡ଼ା ଛାଞ୍ଚୁଣି ଇଏ କ'ଣ ସବୁ ଗାଁର ମାନେ ଇଏ ଜିନିଷ। ଆଉ ଗୋଟେ କଥା କହିବି।
ଗେଡ଼ା ବୋଲି କଣ କହୁଥିଲେ, କିଛି ଅସୁବିଧା ହଉଥିଲା କି ଆପଣଙ୍କର?
ନା, ମୋର କିଛି ଅସୁବିଧା ନାହିଁ। ମୋ ସ୍ୱାମୀ ବି ଭଲ ଥିଲେ ଆଉ ତାଙ୍କ ଲାଗି ଯାହାହେଲେ ତାଙ୍କେ ମତେ ଦେଖିକି ନେଇଥିଲେ। ଆଉ ଆଜି ପରିସ୍ଥିତି ଅଲଗା କରିଛି ଆଉ ଆଜି ମୁଁ ଭାବୁଛି
ଠିକ ଅଛି,
ପର ବୋଲି ଆଉ।
ଆମେ ଜଣ ମିଶିକି ଚଳିକି ରହିବା ବୋଲି ମୁଁ କହୁଛି। ଆଉ ଯଦି ମୋର କିଛି ଭୁଲ ଅଛି, ମତେ କ୍ଷମା କରିଦେବେ।
ମାଉସୀ, ଆପଣଙ୍କ ଝିଅକୁ ଆପଣଙ୍କ ଜୋଇଁ ଛାଡ଼ିଦେଲେ, କହୁଛନ୍ତି କଣ ନା ଗେଡ଼ାଟେ କାଳିଟେ, ଯେ ଗେଡ଼ା କାଳିରେ ଅସୁବିଧା କଣ ଆଜ୍ଞା?
ଆମ ଝିଅ ଗେଡ଼ା ଗେଡ଼େଇଟେ କାଳିକାଟେ ଛାଞ୍ଚୁଣୁ ଉଞ୍ଚ ବୋଲି ମୋ ଝିଅକୁ ସେ ପାଖରେ ଶୋଇନଥିଲା ନା ତା ମାଆକୁ ଧରିକି ଶୋଉଥିଲା। ସେ କିଛି ସଂସାର ସୁଖ ଜାଣିନି, କିଛି ଜାଣିନି, କିଛି ନେଇନି।
ଝିଅ
ବର୍ତ୍ତମାନ ମୋ ଝିଅର ଇଜ୍ଜତ ଯେତେବେଳେ ନେଇଗଲା, ବର୍ତ୍ତମାନ ଇଜ୍ଜତଟା ଫେରିବ କେମିତି?
ଆଉ କଣ ଫେରିପାରିବ?
ଝିଅର ଇଜ୍ଜତ ନେଇଛନ୍ତି?
ହଁ, ଇଜ୍ଜତ ନେଇଗଲା।
ମାନେ କୋଉଥିରେ ଅସୁବିଧା ଝିଅ କିଛି କରିଥିବେ?
ନାଇଁ, ଝିଅର କିଛି ଅସୁବିଧା ନାହିଁ। ବର୍ତ୍ତମାନ ତା ବୋପାର ମାଇପ ନାହିଁ, ତା ମାଆର ଘଇତା ନାହିଁ। ତା ମାଆର ଯେଉଁ ଘଇତା ନାହିଁ, ସିଏ ହେଇଥିପାଇଁ ପୁଅ ବୋହୂ ମିଶେଇ ପାରୁନାହିଁ ଏମିତି ତାକୁ।
ପୁଅ ବୋହୂ ଶୋଇଲା ବେଳକୁ ମା ଯାଇ
ହଁ, ମା ଯାଇକି ମଝିରେ ଶୋଉଛି, ମଝିରେ ଶୋଉଛି, ନହେଲେ ପୁଅକୁ ଧରିକି ଶୋଉଛି, ବୋହୂକୁ ବାରିଆ ନେଇକି ଶୁଆଉଛି।
ପୁଅକୁ ସ୍ୱାମୀ ହିସାବରେ ଦେଖୁଛି।
ନାଇଁ, ସେମିତି କିଛି ନାହିଁ। ଗୋଟେ ସମ୍ପର୍କ ଗୋଟେ ଥିବ, ସେଟା ଭୁଲ ବୁଝାମଣା ହେଇଛି, ଏଇଟା ଜଣା ପଡ଼ିବ ଗଲା ପରେ। ମାଉସୀ ତ ରାଗରେ ଅଛନ୍ତି, ଯେହେତୁ ଆସିଛନ୍ତି, ତାଙ୍କ କୋହଟା ଏବଂ ତାଙ୍କର ଯେଉଁ ଜିନିଷଟା ସିଏ ତାଙ୍କର ସାମ୍ନାକୁ ଆଣୁଛନ୍ତି। ସେମିତି କିଛି ନାହିଁ, ସେମିତି ତ କେବେ ମା ପୁଅ ସମ୍ପର୍କରେ ଆମେ ଦାଗ ଲଗେଇ ପାରିବା ନାହିଁ। ଯେହେତୁ ଏଇଟା ରହିଲା ଖରାପ ଶିକ୍ଷା, ତା ପୁଅକୁ ସିଏ ଖରାପ ଶିକ୍ଷା ଦେଉଥିଲା। ଡେଫିନେଟଲି ମୁଁ ଏଇଟା କହିବି କି ତା ପୁଅକୁ ସେ ଖରାପ ଶିକ୍ଷା ଦେଉଥିଲା। ତା ପୁଅ ଏଇଟା ଆମେ ଗୋଟେ ମା ପୁଅଙ୍କ ସମ୍ପର୍କରେ କହିବାନି ଏଇଆ କି ଶାଶୁ ମାନେ ସ୍ୱାମୀ ସ୍ତ୍ରୀ ନ ମିଶି ପାରନ୍ତୁ। ୟାଙ୍କର ମୋଟିଭରୁ କଥାରୁ ଯାହା ଜଣାପଡ଼ୁଛି, କାହିଁକିନା ସେମାନେ ଫୋନ୍ କାଟୁଛନ୍ତି, ସେମାନଙ୍କୁ 20 ଥର ଲେଖା ଫୋନ୍ ହେଲାଣି, ବଟ୍ ସେମାନଙ୍କର କୌଣସି ମତରେ ଆନ୍ସର୍ ନାହିଁ। ତ ଏଥିରୁ ଜଣାପଡ଼ୁଛି କି କେଉଁଠି ନା କେଉଁଠି ଶାଶୁ ଘର ଭାଙ୍ଗୁଥିଲା। ଇଏ ଯେଉଁ କହୁଛି ତାର ମାମୁଁ, ତାର ମାଇଁ ଯେଉଁମାନେ ଅଛନ୍ତି, ଏ ଝିଅଟାର ସଂସାର ସଂସାର ଭାଙ୍ଗିବାକୁ ପ୍ରଚେଷ୍ଟା 4 ବର୍ଷ ହେଲା କରୁଛନ୍ତି।
ମାଉସୀ, ତା ମାଉସୀ, ହଁ। ଉଜାଡ଼ି ଦଉଛନ୍ତି, ହଁ, ଉଜାଡ଼ି ଦଉଛନ୍ତି।
ଯେହେତୁ ଇଏ ଗୋଟେ ଭଲ ପିଲାଟେ, ଭଲ ବେପାର କରୁଛି, ସେଇଥିପାଇଁ ୟାଙ୍କ ସହିତ ଆଙ୍କ ଘର ପରିବାର ମାନେ ଇଏ ହେବାକୁ ଚାହୁଁନାହାନ୍ତି, ଆଉ କ'ଣ।
ଆଚ୍ଛା, ଯେତେବେଳେ ଜୋଇଁ ଭଲ ପାଇଥିଲା ସେତେବେଳେ ତ ଟିକେ ଟିକେ କହିଥିବ ଯେ ତମ ଝିଅକୁ ଭଲ ପାଇବି, ନ ପାଇଲେ ମରିଯିବି ସେ।
ହଁ, ଜ୍ୱାଇଁ କହିଲେ।
କହିବେ ଯେ ଯେତେବେଳେ ଝିଅକୁ ଜୋଇଁ ଭଲ ପାଇଥିଲା ସେତେବେଳେ ଶାଶୁ ମାନେ ଆପଣଙ୍କୁ ଆସି କଣ କହିଲା?
ସ୍ୱର୍ଣ୍ଣକୂଳୁ ମା ପୁଆ ଗଲେ ଦିଥର, ଗୋଡ଼ିପଡ଼ା ଗୋଟେ ଥର ଆସିଲେ। ସେଠୁ କହିଲେ, କ'ଣ କହୁଛ? ମୁଁ ଆମର ତା ଗଣା ପୋଛା କରିଦେଲୁଣି, ବେକ କାନୁ କରିବୁ ଯାହା ହେଲେ, ଆଉ ତେମେ କାହିଁ ନାହିଁ କରୁଛ? ଆଉ ଯାହା ହେଲେ ତେମେ ଏତା ବେକ କାନୁ କରିସାରିଲୁଣି, ଆଉ ଯାହା ହେଲେ କୁହ। ଆଉ ମୁଁ କହିଲି, ଏ ପୁଅ, ତମ ମା କାଣ୍ଡେଇ ଲୋକ, ମୋ ଝିଅକୁ ରଖେଇଦେବନି। ଆଉ ବର୍ତ୍ତମାନ କେମିତି କ'ଣ କରିବା? ନା, ମୋ ମା କାଣ୍ଡେଇ ହେଲେ ମୋ ମାଆକୁ ରଖିବି ବରସାହିରେ, ମୋ ସ୍ତ୍ରୀକି ରଖିବି ନୟାଗଡ଼ରେ। ଏ କୁକୁର ଆଜି କେମିତି ସେ ପାଲଟିଛି, ବଦଳିଛି। ହେ ଲୋକ ଆଜି କେମିତି ବଦଳିଛି ସେ।
ନାଇଁ, ସେତେବେଳେ କହିଲାନି ତମ ଝିଅଟା କାଳିଟା?
ହଁ, ସେତେବେଳେ ସେ କେମିତି ନ କହିଲା?
ସେତେବେଳେ କଣ ପାଇଁ କହିଲାନି?
ସେତେବେଳେ ନେଇଯିବ ମାନେ ତାକୁ ସେତେବେଳେ ବହୁତ ଗୁଦୁ ଗୁଦୁ ଲାଗୁଥିଲା। ଏବେ ବର୍ତ୍ତମାନ ତାକୁ ହଁ, ସେତେବେଳେ କୁଦୁ କୁଦୁ ଲାଗୁଥିଲା।
ସେତେବେଳେ?
ହଁ।
ଆଉ ଏବେ?
ଖେଳ ସରିଗଲା ଆଉ।
ଆଜି ମୁଁ କିଛି କାଉନସିଲିଂ କରିବିନି।